ଆଜି ପବିତ୍ର ମକର ସଂକ୍ରାନ୍ତି। କରୋନା କଟକଣା ପାଇଁ କିନ୍ତୁ ଏଥର ମକରରେ ମାନ୍ଦା ପଡ଼ିବ ଏବଂ ନା ସାର୍ବଜନୀନ ଭାବରେ ପୂର୍ବ ପାଳନ କରିହେବ ନା ମକର ବୁଡ଼ ପକାଇ ହେବ। ତେବେ କରୋନାର କାୟା ବିସ୍ତାର ଭିତରେ ରାଜ୍ୟରେ ଉତ୍ସବ ପର୍ବପର୍ବାଣୀ ପାଳନ ଉପରେ କଟକଣା ଜାରି କରିଛନ୍ତି ଏସ୍ଆର୍ସି। ଏଥିରେ ମେଳାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମକର ପାଳନ ଉପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ମକର ସଂକ୍ରାନ୍ତିକୁ ଦୃଷ୍ଟି ଆଗରେ ରଖି ପର୍ଯ୍ୟଟକମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲାର ସମୁଦ୍ର ବେଳାଭୂମି ବନ୍ଦ ରଖାଯାଇଛି। 17 ତାରିଖ ପର୍ଯ୍ୟନ୍ତ ଗୋପାଳପୁର, ସୋନପୁର ଏବଂ ଅନ୍ୟ ବେଳାଭୂମି ବନ୍ଦ ରହିବ ବୋଲି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମକର ସଂକ୍ରାନ୍ତି ଅବସରରେ ଚିଲିକାର ମା କାଳିଜାଇଙ୍କ ପୀଠରେ ପ୍ରବଳ ଜନଗହଳି ହୋଇଥାଏ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାରେ ମଧ୍ୟ 144 ଧାରା ଜାରି କରାଯାଇଥିବା ବେଳେ କେବଳ ମନ୍ଦିରରେ ନୀତିକାନ୍ତି ପାଇଁ ଅନୁମତି ଦିଆଯାଇଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମନ୍ଦିର ପରିସରରେ ସାଧାରଣ ଦର୍ଶନ ବନ୍ଦ କରାଯିବା ସହିତ 144 ଧାରା ଜାରି କରାଯାଇଛି। କେବଳ ଧାର୍ମିକ ଅନୁଷ୍ଠାନରେ ସର୍ବନିମ୍ନ ପୂଜକ ଏବଂ ସେବକଙ୍କୁ ନେଇ ନୀତିକାନ୍ତି ଆୟୋଜନ ପାଇଁ ଅନୁମତି ମିଳିଛି। ଲୋକମାନଙ୍କୁ ଘରେ ରହି ପୂଜା କିମ୍ବା ଅନ୍ୟାନ୍ୟ ଧାର୍ମିକ ରୀତିନୀତି କରିବା ପାଇଁ ପରାମର୍ଶ ଦିଆଯାଇଛି।